ଜନ ଅଭିଯୋଗ ଶିବିର ଜୟପୁର ବ୍ଲକର ବାଲିଆ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ, ଏବିଡିଓ, ତହସିଲଦାର, ସରପଞ୍ଚ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହାସହ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରତି ଗ୍ରାମରୁ ୱାର୍ଡ ମେମ୍ବର 16ରୁ କେବଳ 6ଟି ୱାର୍ଡର ମେମ୍ବର ଉପସ୍ଥିତ ରହିଥିଲେ। କେବଳ ଗୋଟିଏ ୱାର୍ଡ ମେମ୍ବର ଛଡ଼ା ଅନ୍ୟ କୌଣସି ସଦସ୍ୟ ନିଜ ୱାର୍ଡର ସମସ୍ୟା ଉପସ୍ଥାପନା କରିନଥିବା ଦେଖିବାକୁ ପାଇଲୁ। ଏହାଛଡ଼ା ଉକ୍ତ ବାଲିଆ ପଞ୍ଚାୟତର ସଂଯୋଗ କରୁଥିବା ବିଭିନ୍ନ ଗ୍ରାମର ରାସ୍ତା ଠିକ୍ ନଥିବା ଅଭିଯୋଗ ଶୁଣିବାକୁ ପାଇଥିଲୁ। ଆଉ କେଉଁଠି ମନ୍ଦିର ବିଲ୍ ହୋଇନଥିବା ପ୍ରଶ୍ନ ଉଠିଥିଲା। ବଡ଼ ଆଶ୍ଚର୍ଯ୍ୟର କଥା ଯେ ଉକ୍ତ କାର୍ଯ୍ୟକ୍ରମରେ ଯାହାକି ପଞ୍ଚାୟତର ଲୋକେ ଉପସ୍ଥିତ ନଥିବା ସ୍ଥଳେ ସରକାରୀ କର୍ମଚାରୀଙ୍କୁ ଅଧିକ ଦେଖିବାକୁ ପାଇଲୁ। ଏହାର କାରଣ କ'ଣ? ବିଭିନ୍ନ ବିଭାଗୀୟ ମଧ୍ୟରେ ସମନ୍ୱୟ ବି ଠିକ୍ ନଥିବା ଦେଖିବାକୁ ପାଇଲୁ। ଯଦି ଥାନ୍ତେ ତାହେଲେ ଅଧିକରୁ ଅଧିକ ଲୋକ ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ରହି ନିଜର ହକ୍ ଜଣାଇବାରେ ସକ୍ଷମ ହୋଇପାରନ୍ତେ। ଆଶା କରିବା ଆମର ଏହି ଖବର ପ୍ରସାରଣ ପରେ ଉକ୍ତ ଗ୍ରାମର ଅନେକ ସମସ୍ୟା ସମାଧାନ ଦିଗରେ ଆମର ଏକ ଛୋଟ ପ୍ରୟାସ।
ଭଦ୍ର ବ୍ୟକ୍ତି ଜାଣିଥିବେ, ଏ ଲୋକ ତ ନିହାତି ଗରିବ, ଗରିବ ନା ସୁଖୀ, ଦୁଃଖୀ କି ସୁଖୀ ତାର କାହା କୁଲିଆ ମୁଣ୍ଡେ ଯାଇ ରାନ୍ଧି ଖାଉଛନ୍ତି, ସେ ଲୋକ ଘର ପାଉନାହାନ୍ତି। ତାକୁ 5 ଏକର, 3 ଏକର, 4 ଏକର ଜମି ଅଛି, ତାକୁ ସେ ପାଉଛନ୍ତି ଇନ୍ଦିରା ଆବାସ ଘର। ଆସିବ ବୋଲେ ବଡ଼ ଦେଇ ଆସ, ମୁଁ ଦେଖାଇଦେବି। ମାତ୍ର ନଥିବା ଗରିବ କାହିଁକି ପାଇବେ ନାହିଁ? ସରକାର ତରଫରୁ ଦିଆ ହେଲାନି, ସରକାର ତରଫରୁ ନଥିବା ଗରିବ ଆଗେ ପାଆନ୍ତୁ।
ହୁଁ ହୁଁ
ମତେ ଦ୍ୱିତୀୟ ଟାଇମରେ ଆଇଲି ଲୋକ ପାଅ, ତୃତୀୟ ଟାଇମରେ ଆଇଲି ଲୋକ ପାଅ, ମାତ୍ର ନିହାତି ଗରିବକୁ ଆଗେ ଦିଆଯାଉ।
ଗରିବ ଲୋକଙ୍କୁ ଇନ୍ଦିରା ଆବାସ ଦରକାର ଅଛି ନାଇଁ କି?
ହଁ ହଇ ଆଜ୍ଞା, ହଇ ଲୋକର ଘର ଘର ରାନ୍ଧି ଖାଇବା ସେ ଲୋକ ଦେବେ ନାହିଁ।
ହଁ, ଠିକ
ଆମେ ସିନା ଜଣା କେ କାକୁଡ଼ି ଚଲିଲାନି, କେ କୋଉ ହିସାବରେ ଚଲିଲାନି, ଆମେ ସିନା କହିପାରିବା। ଆଇବେ ସର୍ଭେ କରିବେ, ପାଖରେ ବସିଥିବେ, ସର୍ଭେ କରି ଦେଇଦେବେ, ସେ ଲିଷ୍ଟ ଦେଇଦେବେ, ଖାଲି ସରକାର ମୁଣ୍ଡେ ଘର ପାଇବେ, ନଥିବା ମର ସେ ମରିଗଲେ କି ଯିବ ତମର, କି ଯିବ ଆମର, କି ଯିବ?
ଠିକ ଅଛି,
ଲସ୍ ହେଲେ ଆମର ଲସ୍, ତମର କିଛି ଲସ୍ ନାହିଁ। ଗାଁରେ ୱାର୍ଡ ମେମ୍ବର ପଚାରିବ କାହାକୁ ଦିଆଗଲେ ଏ ପାଇଲେ ଭଲ ଥିବ ବୋଲି, ଏତିକି ଟିକେ ପଦେ କହିବାକୁ ବୁଝାଇ ପାରି କହିପାରିବେ ନାହିଁ ଆଜ୍ଞା।
ଠିକ ଅଛି, ଠିକ ପାଇନାହାନ୍ତି।
ସେମିତି ଅସୁବିଧା ଖାଲି ଖାଲି ଆଗ ପଡ଼ିଗଲେ
ଆଚ୍ଛା, ଶୁଣନ୍ତୁ, ସେ ଯୋଉମାନେ ହେଲା ତ ଏଇ ବର୍ଷ ଯେତେବେଳେ ନୂତନ ସେ ଯୋଉ ଟାର୍ଗେଟ ଧାର୍ଯ୍ୟ ହବ, ତ ସେଇଟା ଯେତେବେଳେ ଆମେ ପଞ୍ଚାୟତକୁ ସବୁ ଜଣେଇବୁ କି ଏଇ ପଞ୍ଚାୟତରେ ଏତିକି ଲୋକ ପାଇବାକୁ ଅଛନ୍ତି, ସେ ସମୟରେ ଯିଏ ବି ସବୁ ଆପ୍ଲିକେସନ ସବୁ ଦରଖାସ୍ତ ଦେଇଛନ୍ତି ସବୁ ଆଗରୁ, ବୁଝିଲେ ନା, ସେ ଦରଖାସ୍ତ ସବୁ ଏବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେ ଦରଖାସ୍ତ ସବୁ ଯାକ ତର୍ଜମା ହବ। ସେ ସମୟରେ ଯେତେବେଳେ ସେ ଗାଁକୁ ଗାଁ ଯିବେ ତର୍ଜମା କରିବା ପାଇଁ, ସେ ସମୟରେ ଯିଏ ବି ଘର ପାଇନାହାନ୍ତି ତାଙ୍କ ବିଷୟରେ ସେ ବୁଝିବେ, ଆଉ ଯଦି ସେ ଘର ପାଇବାକୁ ହକଦାର ଅଛନ୍ତି ତାହେଲେ ତାଙ୍କ ନାଁକୁ ସେ ନେଇକରି ଆସିବେ। ହେଲା, ଏ ବର୍ଷ ନୂତନ ଟାର୍ଗେଟ ଧାର୍ଯ୍ୟ ହେଲା ପରେ ଯାଇକି ସେ କାର୍ଯ୍ୟକ୍ରମ ଆରମ୍ଭ ହବ। ଠିକ ଅଛି, ପଇସା ଚଢେଇ ଦେଲୁଣି ସବୁ, ବୁଝିଲେ କି? ଯଦିଓ ଘର ବି କେତେ ଜଣ କରୁଛନ୍ତି ଏବେ ସରେଇ ନାହାନ୍ତି, ହେଲା, ତ ସରକାର ବି ଚାହିଁଲେ କି ଶୀଘ୍ର ତାଙ୍କୁ ଏ ପଇସା ଦେଲେ ସେ ଟିକେ ଆହୁରି ଶୀଘ୍ର ଘରଟି ବନେଇବେ, ତ ସେମିତି ଆମେ କରିଦେଇଛୁ। ଆଉ କେତେ ଜଣଙ୍କର ପଇସା ଏବେ ଏପର୍ଯ୍ୟନ୍ତ ବି ଦେଇନୁ, କାହିଁକିନା ସେମାନେ ଘର ମୂଳରୁ ଆରମ୍ଭ ବି କରିନାହାନ୍ତି। ତ ଯେଉଁମାନେ ଆରମ୍ଭ କରିନାହାନ୍ତି ତାଙ୍କୁ ଆମେ ଟିକେ ଚାହୁଁଛୁ, ଆପଣମାନଙ୍କ ଦ୍ୱାରା ସୂଚନା ଦେବାକୁ ଚାହୁଁଛୁ, ଟିକେ ସମସ୍ତେ ଟିକେ ଯତ୍ନବାନ ଯଦି ହେବେ ଆଉ ତାଙ୍କୁ ଟିକେ ସଚେତନ କରେଇବେ, ତ ସେ ଯଦି ଘର ସବୁ ଆରମ୍ଭ କରିଦେବେ ନା, ତ ତାଙ୍କର ବି ଏନ୍ଆର୍ଜିଏସ୍ ପଇସା ଆମେ ଚଢ଼େଇ ଦେବୁ। ହେଲା, ତ ଏନ୍ଆର୍ଜିଏସ୍ ପଇସା ବି ସେ ଏଇ ପଇସା ସହିତ ପାଇଯାଉଛନ୍ତି। କିସ୍ତି ପାଇବାଟା ଅଲଗା, ଏନ୍ଆର୍ଜିଏସ୍ ପାଇବା ପଇସା ପାଇବାଟା ଅଲଗା। ହେଲା, ତ ପ୍ରାୟ ଆମର ସବୁ ଘର କମ୍ପ୍ଲିଟ୍ କଲେ ବାକି 25% ଯୋଉ ପଇସା ରହିଲା, ଅଳ୍ପ ପଇସା ରହିଯିବ, ସେଟା ବି ସେ ପାଇଯିବେ।
ପର୍ଟିକୁଲାର କାହା ନାଁ ଯଦି କହିବେ ତାହେଲେ ଆମେ ଚେକ୍ କରିଦେବୁ।
ହଁ, ଯଦି କାହାର କିଏ ପଇସା ପାଇନାହାନ୍ତି କୁହନ୍ତୁ, ଘର ହେଇଯାଇଛି ପାଇନାହାନ୍ତି ବା ଛାତ ପକେଇ ସାରିଲାଣି ପାଇନାହାନ୍ତି, ସେଟା ହେଲା ଆମେ ଟିକେ ଦେଖିନେବୁ। ହଁ,
କାମ ସରିନି।
ହେଲାନି ଆଜ୍ଞା, 4-5 ଦିନ, 20-25 ଦିନ
କେତେ ଦିନ? ହଁ, 25 ଦିନ ହେଇଗଲାଣି। ତମେ ଦେଖିବ ଫଟୋ କେବେ ଛାଡ଼ିଥିଲ ମତେ? ଆରେ ତମେ କାମ ନ କରିବା ଆଗରୁ ତମକୁ ମୁଁ
ତମେ ସେ କହିବାଟା ବାଉଣ୍ଡରୀ ଆଗା କରିକି ଲଗାଇଦେଲା ସେ ସାଙ୍ଗେ ସାଙ୍ଗେ ଆଗରେ କରିଦେଇଥାନ୍ତେ। ସେଟା କେତେ ଦିନ ହେଲା, ସେଟା କେତେ ଦିନ ନାହିଁ।
ସେଇଟା, ଆରେ ସେଇଟା ତମର ପଇସା ସରିଲାନି ପରା।
ପଇସା ସରିଲା, ଆଜି ପଇସା ଯେମିତି କହିଲା ସେଟା ବଡ଼ ବାଉଣ୍ଡରୀ ହେଇଗଲା।
ହଁ, ପଇସା ସେଇଟା କରିଦେଲା ପରେ ବିଲ୍ ଅଲରେଡି ସବମିଟ କରାହେଇଛି, ତାକୁ ପାସ୍ ହବା ପାଇଁ ତ ଟାଇମ ଲାଗିବ ନା।
ଯଦି କହୁଛନ୍ତି ଯେହେତୁ ନିୟମ ସେମିତି ହେଇଗଲାଣି, ତ ସେମାନେ ଦରକାର କଲେ ବି ଏଇଟା କଢ଼ା ହବ, ସରକାରୀ କାମ ହିଁ ହବ।
ଦଉନାହାନ୍ତି ମିନିମମ୍ 3-4 ମାସ ଯାହା ହେଲେ ଆମେ ଖରାଦିନ ପାଣି ପାଇଁ ଟିକେ ହଇରାଣ ହଉଥିଲୁ।
ସେ ସୋଲାର ନା ତାର ଗୋଟେ ସ୍ୱତନ୍ତ୍ର, ସେମାନେ ଭୁବନେଶ୍ୱରରୁ ଆସିଛନ୍ତି, ଜିଲ୍ଲାକୁ ଗୋଟେ ଟିମ୍ ସେ ଆସିଛନ୍ତି, ହେଲା, ସେଟା ଯେହେତୁ ଆରଡବ୍ଲ୍ୟୁ ଡିପାର୍ଟମେଣ୍ଟ ସେ ରିପେୟାର କରିପାରୁନାହାନ୍ତି, ତ ସେ ଗୋଟେ ଅଲଗା ଟିମ୍ ତାଙ୍କର କରୁଛନ୍ତି।
ହେଲେ ବି ତାଙ୍କେ ଆସିବେ ଆସିବେ ଆସୁନାହାନ୍ତି।
ନା, ସିଏ ଆଉ ଆସିବେନି, ଯାହା ଯିଏ ଟେଣ୍ଡର ନେଇଛନ୍ତି ବି ସିଏ ବଡ଼ଉଜେରେ, ବଡ଼ଉଜେ କଣ ବଡ଼ଉଜେ ରାସ୍ତା କଣ କୋଉଠୁ
କିନ୍ତୁ ଭିତରେ ଆଉ ଗୋଟେ ସାହି ଅଛି, ସେ ସାହିକି ନେଇ ଗାଁ ହଉନାହିଁ।
ସାଇନା କଣ
ଘାସିଗୁଡ଼ା।
ବେନାଗୁଡ଼ା।
ଥିଲା ସେଗୁଡ଼ା ଅଛି ତ ଗୋଟେ ଲେଖିକି ଦିଅ। ଗାଁ ଲୋକ ଟିକେ ଲେଖିକି ଦେବ ସବୁ ଦେବେ।
ସୁବିଧା ମାନେ ସେ ଗାଁରେ ବି କେତେ କହୁଛି, ମାନେ ସେ ଗାଁ ଲୋକ ମିଶା କହୁଛନ୍ତି କି କିଏ ବି ନଉନାହାନ୍ତି ଆଜ୍ଞା,
ତାଙ୍କର ମାଟି ରାସ୍ତା ଅଛି,
ମାଟି ରାସ୍ତା ପୁରା ମେଟେଲ ପୁରା ବିଲକୁଲ, ମାନେ
ମେଟାଲ ରାସ୍ତା ଥିଲା, କିନ୍ତୁ ଖରାପ ହେଇଯାଇଛି।
ପୁରା ମାନେ ବିଲକୁଲ ସେଠି ରାସ୍ତା ହେଇନାହିଁ ସାର୍।
ମୁଁ ଯାହା ପଚାରୁଛି କୁହନ୍ତୁ, ମାଟି ରାସ୍ତା ଥିଲା, ମେଟାଲ ମୋରମ ରାସ୍ତା ଥିଲା, ପିଚୁ ରାସ୍ତା ଥିଲା, ସିମେଣ୍ଟ କଂକ୍ରିଟ ରାସ୍ତା ଥିଲା, କଣ ଥିଲା ସେଟା?
ହଁ ସାର୍। ନାଇଁ, କିଛି ରାସ୍ତା ନାହିଁ ସାର୍। ସେଟା ଖାଲି ମାଟିରେ କରାହେଇଛି ସାର୍, ଗୋଟେ ବିଲକୁଲ ହେଇନି।
ରାସ୍ତା କିଛି ଆଉ ହେଇନି ତା ଉପରେ। ପିଓ ଟିକେ ସେ ରାସ୍ତା ନାହିଁ ବୋଲି କହୁଛନ୍ତି।
ଖାଲି ପାଖ
କଣ
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।